ମଣିପୁରରେ ପୁଣି ହିଂସା ଦେଖିବାକୁ ମିଳିଛି। ସରକାର ଗଠନର 24 ଘଣ୍ଟା ଭିତରେ ମଣିପୁରରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ସରକାର ଗଠନର 24 ଘଣ୍ଟା ନ ପୂରୁଣୁ ମଣିପୁରରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଚୁରାଚାନ୍ଦପୁର ଜିଲ୍ଲାରେ ବଡ଼ ଧରଣର ବିକ୍ଷୋଭର ଖବର ସାମ୍ନାକୁ ଆସୁଛି। ସରକାରଙ୍କ ବିରୋଧରେ ଇଏ ବଡ଼ ଧରଣର ବିକ୍ଷୋଭ ସାମ୍ନାକୁ ଆସୁଛି। ଦିନ ତମାମ ପୁରା ଜିଲ୍ଲାରେ ଉତ୍ତେଜନା ପ୍ରକାଶ ପାଇଛି। ସରକାର ଗଠନ ହେବାର 24 ଘଣ୍ଟା ନ ପୂରୁଣରୁ ଇଏ ବିକ୍ଷୋଭର ଖବର ସାମ୍ନାକୁ ଆସୁଛି। ମଣିପୁରରେ ରାଜନୈତିକ ହିଂସା ହୋଇଥିବାର ଖବର ସାମ୍ନାକୁ ଆସୁଛି। ସରକାର ଗଠନର 24 ଘଣ୍ଟା ଭିତରେ ଇଏ ହିଂସାର ଖବର ସାମ୍ନାକୁ ଆସୁଛି। ଚୁରାଚାନ୍ଦପୁର ଜିଲ୍ଲାରେ ବିକ୍ଷୋଭ, ତେବେ ସରକାରଙ୍କ ବିରୋଧରେ ବିକ୍ଷୋଭ କରାଯାଉଛି। ଦିନ ତମାମ ପୁରା ଜିଲ୍ଲାରେ ଉତ୍ତେଜନା ଲାଗି ରହିଥିଲା। ସେଭଳି ଭାବରେ ନୂଆ ସରକାରଙ୍କୁ କୁକି ସମ୍ପ୍ରଦାୟର ସମର୍ଥନ ପରେ ଇଏ ହିଂସା ମଣିପୁରରେ ଦେଖିବାକୁ ମିଳିଛି, ସରକାର ଗଠନ ହେବାର 24 ଘଣ୍ଟା ନ ପୂରୁଣୁ।